आज ही डाउनलोड करें और अपने पसंदीदा शोज का आनंद लें।
ତୋ ଏତିକି ଆଶା କରୁଛି ରେ ମା, ଆଉ ମୁଁ ଜାଣିଛି ତୁ ମୋତେ କେବେ ବି ନିରାଶ କରିବୁନି। ଅଛି ମା।
ମୁଁ ନିଶ୍ଚୟ ପ୍ରମାଣ ଯୋଗାଡ଼ କରିବି ବାବା। ମୋ ଝିଅ ଅଂଶୁକୁ ଯିଏ ବି ମାରିଛି, ମୁଁ ଯେମିତି ବି ହଉ ତାକୁ ଖୋଜିକି ବାହାର କରିବି। ନା ମୁଁ ମୋ ବଂଶର କିଛି କ୍ଷତି ହେବାକୁ ଦେବି, ନା ଏ ପରିବାରକୁ କେବେ ନିଶ୍ଚିହ୍ନ ହେବାକୁ ଦେବି। ପୁଣି ଥରେ ମୁଁ ସବୁ କିଛି ଠିକ୍ କରିଦେବି ବାବା, ସବୁ କିଛି ଠିକ୍ କରିଦେବି। I promise. ଏଇଟା ତ କ୍ଲିୟର ହେଇଗଲା। ଅଂଶୁକୁ ଯିଏ ବି ମାରିଛି ସେ ନିଶ୍ଚୟ ଗୋଟେ ସ୍ତ୍ରୀ ଲୋକ। କିନ୍ତୁ ସେ ସ୍ତ୍ରୀ ଲୋକ ଜଣକ କିଏ ହେଇଥାଇପାରେ? ଅଂଶୁ, ମୁଁ ଆଉ ଭବାନୀ ପାହାଡ଼ ସିଂ ତ ଅଂଶୁର ମର୍ଡର ହେବା ଆଗରୁ ସେ ଜାଗା ଛାଡ଼ି ଚାଲି ଆସିଥିଲୁ। କିନ୍ତୁ ତାପରେ ପରେ ଅଂଶୁ ତା ଶାଶୁ ମାଙ୍କୁ ଖୋଜିବା ପାଇଁ ସେ ଜାଗାରେ ଯାଇ ପହଞ୍ଚିଥିଲା। ଆଉ ସିଏ ଯେତେବେଳେ ଯାଇ ସେ ଜାଗାରେ ପହଞ୍ଚିଥିଲା, ସେତେବେଳକୁ ଅଲରେଡ଼ି ଅଂଶୁର ମର୍ଡର ହେଇସାରିଥିଲା। ମୋତେ ତ ବେଳେବେଳେ ଲାଗୁଛି ଉଷା ମ୍ୟାଡ଼ାମ ଅଂଶୁର ମର୍ଡର ପାଇଁ ଯେମିତି ଅଂଶୁକୁ କେତେ କ'ଣ ସବୁ ଶୁଣଉଛନ୍ତି, ସେଇ ଉଷା ମ୍ୟାଡ଼ାମ ହିଁ ମୋ ଅଂଶୁକୁ ମାରିଛନ୍ତି। କିନ୍ତୁ ମୁଁ ତ ଏକଥା ଭାବିଲେ କି କହିଦେଲେ ହବନି ନା। ଏସବୁ ପାଇଁ ମୋତେ କିଛି ନା କିଛି ଗୋଟେ ଠୋସ୍ ପ୍ରମାଣ ନିହାତି ଦରକାର।
ପ୍ରିୟା, ମୁଁ ଭିତରକୁ ଆସିବି ମା?
ହଁ ବାବା, ଆସନ୍ତୁ ନା, ଆସନ୍ତୁ।
ପ୍ରିୟା, ତୋ ଉପରେ ମୋର ବହୁତ ବିଶ୍ୱାସ ଅଛି ରେ ମା। ଆଜି ଯାଏଁ ମୁଁ ତୋ ଉପରେ ଭରସା କରି ଆସିଛି, ଆଉ ଏବେ ଆଶା କରୁଛି ତୁ ମୋର ନିଶ୍ଚୟ ଗୋଟେ ଇଚ୍ଛା ପୂରଣ କରିପାରିବ।
କ'ଣ ବାବା, କୁହନ୍ତୁ।
ମୁଁ ଠିକ୍ ଜାଣିଛି ରେ ମା, ବଂଶୁ କେବେ ବି ଅଂଶୁକୁ ମାରିଲା ଭଳି ଭୁଲ କରିନଥିବ। କିନ୍ତୁ ଏମିତି ତ କିଏ ବି କରିଛି ନା, ଯିଏକି ଆମ ଅଂଶୁର ଜୀବନ ନେଇଯାଇଛି। ମୁଁ ଏଇଟା ଚାହୁଁଛି ମା, ଅଂଶୁର ମର୍ଡରକୁ ଭବାନୀ ଧରିବା ପୂର୍ବରୁ ତୁ ତାକୁ ଧରି ପୋଲିସ ହାତରେ ହ୍ୟାଣ୍ଡଓଭର କରିବୁ। ସିଏ କୌଣସି ପରିସ୍ଥିତିରେ ମଧ୍ୟ ଭବାନୀ ହାତରେ ଯେମିତି ଧରା ନ ପଡ଼ୁ।
ଏକ୍ଜାକ୍ଟଲି ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରିଲିନି ବାବା। କ'ଣ କହୁଛନ୍ତି ଆପଣ?
ମୁଁ ଏଇଥିପାଇଁ କହୁଛି ଯେ ଭବାନୀ ଯଦି ଅଂଶୁର ମର୍ଡରକୁ ପାଇଯାଆନ୍ତି, ତାହେଲେ ସେ ତାକୁ ଯୋଉଠି ପାଇବେ ତାକୁ ସେଇଠି ଜୀବନରେ ଶେଷ କରିଦେବେ। ଆଉ ମୁଁ ସେଇଟା ଚାହୁଁନି। ସେ ଯଦି ସେମିତି କରନ୍ତି, ତାହେଲେ ସେ ଆଇନ ଆଉ ପୋଲିସ ହାତରୁ କେବେ ବି ବଞ୍ଚି ପାରିବେନି। ଏବେ ତ ଗୋଟେ ପ୍ରକାର ଏ ପାହାଡ଼ ସିଂ ପରିବାର ଖିନ ଭିନ ହେଇସାରିଲାଣି। ମୁଁ ଚାହୁଁନି ଏ ପାହାଡ଼ ସିଂ ପରିବାର ପୁରାପୁରି ଶେଷ ହେଇଯାଉ। ତେଣୁ ସେ ଭବାନୀ ସେ ଲୋକକୁ ଯେମିତି ଖୋଜୁଛନ୍ତି ତାଙ୍କୁ ଅଟକେଇବାକୁ ହବ, ଆଉ ଯିଏ ପ୍ରକୃତ ଦୋଷୀ ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ। ଆଉ ସେଇଟା ତୁ ହିଁ କରିପାରିବୁ ରେ ମା। ଆଉ ତୁ ଯଦି ପ୍ରକୃତ ହତ୍ୟାକାରୀକୁ ଖୋଜି ବାହାର ନ କରିପାରୁ, ତାହେଲେ ଭବାନୀ ହୁଏତ ବଂଶୁକୁ ଅପରାଧୀ ଭାବି ତାକୁ ଜୀବନରୁ ଶେଷ କରିଦେବେ। ନାଇଁ ନାଇଁ ରେ ମା, ମୁଁ ତ ମୋର ଗୋଟେ ନାତୁଣୀକୁ ହରେଇ ସାରିଛି। ଆଉ ଗୋଟେ ନାତୁଣୀ ସହିତ ଯଦି ସେମିତି କିଛି ହବ, ତାହେଲେ ମୁଁ ସେଇଟା କେବେ ବି ଦେଖିପାରିବିନି ରେ ମା। ସେଥିପାଇଁ ମୁଁ ତୋତେ ରିକ୍ୱେଷ୍ଟ କରୁଛି ରେ ମା, ଅପରାଧୀ କିଏ ପ୍ରୁଭ୍ କରିବା ପାଇଁ ଅଂଶୁ ଯେଉଁ ଜାଗାରେ ମର୍ଡର ହେଇଥିଲା ସେ ସ୍ପଟକୁ ଯାଇ ତୁ ପ୍ରମାଣ ଖୋଜି ବାହାର କର। କଥାରେ ଅଛି, ହତ୍ୟାକାରୀ ଯେତେ ବି ଚାଲାକ ହେଇଥାଉ ନା କାହିଁକି, ସେ କିଛି ନା କିଛି ସୁରାକ ଛାଡ଼ିଥିବ ନିଶ୍ଚୟ। ସେଥିପାଇଁ ତୁ ଯଦି ସେ ସ୍ପଟକୁ ଯାଇ ଖୋଜିବୁ, ତତେ କିଛି ନା କିଛି ପ୍ରମାଣ ନିଶ୍ଚୟ ମିଳିଯିବ ରେ ମା। ଯେମିତି ବି ହଉ ଏ ଭାଙ୍ଗି ରୁଜି ଯାଇଥିବା ପରିବାରକୁ ତୁ ପୁଣି ଥରେ ସଜାଡ଼ି ଦେ ରେ ମା। ଆଜି ଏ ତୋରେ ବାବା ତୋର ଏତିକି ଆଶା କରୁଛି ରେ ମା। ଆଉ ମୁଁ ଜାଣିଛି ତୁ ମୋତେ କେବେ ବି ନିରାଶ କରିବୁନି। ଅଛି ମା।
ମୁଁ ନିଶ୍ଚୟ ପ୍ରମାଣ ଯୋଗାଡ଼ କରିବି ବାବା। ମୋ ଝିଅ ଅଂଶୁକୁ ଯିଏ ବି ମାରିଛି, ମୁଁ ଯେମିତି ବି ହଉ ତାକୁ ଖୋଜିକି ବାହାର କରିବି। ନା ମୁଁ ମୋ ବଂଶର କିଛି କ୍ଷତି ହେବାକୁ ଦେବି, ନା ଏ ପରିବାରକୁ କେବେ ନିଶ୍ଚିହ୍ନ ହେବାକୁ ଦେବି। ପୁଣି ଥରେ ମୁଁ ସବୁ କିଛି ଠିକ୍ କରିଦେବି ବାବା, ସବୁ କିଛି ଠିକ୍ କରିଦେବି। I promise.
ଆରେ କିଛି ହେଇନି ମୋର, ଠିକ୍ ଅଛି ମୁଁ।
ତାମାନେ ଆପଣ ମୋ ସହିତ ଜୋକ୍ କରୁଥିଲେ?
କ'ଣ କରିଥାନ୍ତି କହିଲ? ତମ ସାଙ୍ଗରେ ମୁଁ ସେତେବେଳୁ କଥା ହେଉଛି, ତମ ସାଙ୍ଗରେ କଥା ହେଉନି। ତମକୁ ମୁଁ ମୋ ପାଖକୁ ଡାକିଲି, ଆସିଲନି। ଆରେ ମୋ ସାଙ୍ଗରେ ବସିବାକୁ କହିଲି, ତମେ ବସିଲନି। ମୋ ପାଖରେ ଗୋଟିଏ ଆଇଡ଼ିଆ ଥିଲା ତମକୁ ମୋ ପାଖକୁ ଆଣିବା ପାଇଁ, ସେଇଆ କଲି। ଏଥିରେ ମୋର ଭୁଲ କୋଉଠି ରହିଲା? ମୁଁ ଜାଣିଛି ବଂଶୁ, ମାମା ଏମିତି କିଛି ଗୋଟେ କଥା କହିଛନ୍ତି ଯୋଉଟା ତୁମକୁ ଖରାପ ଲାଗିଛି।
ନାଇଁ, ସେମିତି କାହିଁକି ଆପଣ ଭାବୁଛନ୍ତି ଯେ ମୋର ଆକ୍ଚୁଆଲି ଅଂଶୁ କଥା ଟିକେ ମନେ ପଡ଼ୁଥିଲା ତ ସେଇଥିପାଇଁ ମୋ ମନଟା ଭଲ ଲାଗୁନଥିଲା।
ଭାଉଜ, ମୋ ସହିତ ଟିକେ ଷ୍ଟୋର ରୁମ୍କୁ ଆସିବ? କଥା କ'ଣ କି, ଜେଜେମା ମୋତେ ଠାକୁର ବାସନ ଆଣିବା ପାଇଁ କହିଛନ୍ତି। ସେଠି ଗୁଡ଼େ ବାସନ ଅଛି, ମୁଁ ଏକା ଆଣିପାରିବିନି।
କିନ୍ତୁ ଧାରା, ମୁଁ ତମ ସାଙ୍ଗରେ ଗଲେ କେହି କିଛି କହିବେନି ତ? ମାନେ ମୁଁ ତମକୁ କାମରେ ସାହାଯ୍ୟ କଲେ କିଛି ପ୍ରୋବ୍ଲେମ୍ ହେବନି ତ?
ମାନେ ତମେ ମାମାଙ୍କ କଥା କହୁଛ ତ? ଚିନ୍ତା କରନି, କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ଜେଜେମାଙ୍କୁ କହିକି ଆସିଛି, ତମକୁ ମୁଁ ସାଙ୍ଗରେ ନେଇକି ଷ୍ଟୋର ରୁମ୍କୁ ଯାଉଛି। ସେ ମାମାଙ୍କୁ ଏକଥା କିଛି ବି ଜଣେଇବେନି।
ଆଚ୍ଛା, ମୋ ଡାଉଟଟା ତାହେଲେ ଠିକ୍ ଥିଲା। ତୁମକୁ ମାମା ହିଁ କିଛି କହିଛନ୍ତି ନା?
ହଁ ଭାଇ, ମାମା ଆଜି ପୁଣି ଭାଉଜଙ୍କୁ ବାଧିଲା ଭଳି ଗୁଡ଼େ କଥା କହିଛନ୍ତି। ଆଉ ସିଏ ବି ଭାଉଜଙ୍କୁ ଯେମିତି କଥା କହିଛନ୍ତି, ଭାଉଜଙ୍କୁ ସେସବୁ କଥା ବାଧିବାଟା ସ୍ୱାଭାବିକ।
ଧାରା, ଲେଟ୍ ହେଉଛି, ତମେ ଚାଲ, ଆମେ ଯିବା ଚାଲ, ନହେଲେ ଜେଜେମା ପୁଣି ତମକୁ ଗାଳି କରିବେ। ଚାଲ, ଆମେ ଷ୍ଟୋର ରୁମ୍କୁ ଯିବା, ଚାଲ ଆସ।